ଆଜ୍ଞା ନମସ୍କାର, ଉପହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆପଣ ବି ଜାଣିଛନ୍ତି, ସାରା ବିଶ୍ୱରେ ଗୋଟିଏ ଚିନ୍ତା, କରୋନାର ଚିନ୍ତା। ଆପଣମାନେ ବି ଚିନ୍ତାରେ ଥିବେ। ତେବେ ଏଇ ଚିନ୍ତା ଭିତରେ ଚାଲନ୍ତୁ ଟିକେ ଖୁସି ଖୋଜିବା। ଆଜ୍ଞା, ଆପଣମାନେ ନିଶ୍ଚୟ ଗାଁରୁ ଆସିଥିବେ, ଆଉ ଗାଁରେ ଯଦି କେବେ ଆପଣ ପୁରୁଣା ଦିନର କଥା ମନେ ପକାଇବେ, ତାହେଲେ ଗୋଟେ କଥା ନିଶ୍ଚୟ ମନକୁ ଆସିବ ଯେ ଘରେ ପଶୁ ପଶୁ ଗୋବରରେ ଗନ୍ଧ ଗାଈ ଗୁହାଳ, ଅଗଣାରେ ଥୁଆ ମସରାଜି ସାଙ୍ଗେ ପାଣିର ଢାଳ, ଧୁଆଧୁଇ ହେଇ ଘରକୁ ଆସ, ଧୁଆଧୁଇ ହେଇ ଲୁଗା ପାଲଟିକି ଘରକୁ ଆସ, ନହେଲେ ସେ ବୁଢ଼ୀ ମାରା ହେଲା କହି ଉଦ୍ଧାର କରିବ ସାତ ପୁରୁଷ। ମନେ ଭାବୁଥିଲି, ସତେ ଏ ବୁଢ଼ୀ କେଡ଼େ ଗାଉଁଲି ମରହଟି। ମନେ ଭାବୁଥିଲି ସତେ ଏଇ ବୁଢ଼ୀ କେଡ଼େ ଗାଉଁଲି ମରହଟି। ହେଲେ କରୋନାକୁ ଦେଖି ଏବେ ମୁଁ ଭାବୁଛି, କେତେ ଭଲ ଥିଲା ତାର ଦୂରଦୃଷ୍ଟି, କେତେ ଭଲ ଥିଲା ତାର ଦୂରଦୃଷ୍ଟି। ମହାନ୍ତି ବାବୁଙ୍କର ସର୍ବମୋଟ ଗୋଟାଏ ଝିଅ। ଆମ ମହାନ୍ତି ବାବୁଙ୍କର ସର୍ବମୋଟ ଗୋଟାଏ ଝିଅ, ତାର ପୁଣି ବୟସ ହେଲାଣି, ବାହା ହେବ। ଏଣେ ମହାନ୍ତି ବାବୁ ସର୍ତ୍ତ ରଖିଛନ୍ତି, ଆଏସ୍ ଓଏସ୍ କିଛି ଚଳିବନି, ପୁଅ ଲଣ୍ଡନରେ ନହେଲେ ଆମେରିକାରେ କି ଅତି କମରେ ୟୁରୋପରେ ଚାକିରି କରିଥିବ। ହେଲେ ଟିଭିରୁ ଦେଖିକି କରୋନା ସ୍ଥିତି, ନାଇଁ ନାଇଁ, ଟିଭିରୁ ଦେଖିକି କରୋନା ସ୍ଥିତି, ଦାସ ବାବୁଙ୍କର ମାଷ୍ଟର ପୁଅ ପାଇଁ ପ୍ରସ୍ତାବ ଦେଖିଲେଣି କି ନାହିଁ ବୋଲି ଆଜି ମହାନ୍ତି ବାବୁ ଦାସ ବାବୁଙ୍କୁ ପଚାରୁଛନ୍ତି। ଆମରି ଗାଁର ଆର ସାହିପଟ ପ୍ରଧାନ ଘରର ବିଧବା ବୁଢ଼ୀ, ଆମରି ଗାଁର ଆର ସାହିପଟ ପ୍ରଧାନ ଘରର ବିଧବା ବୁଢ଼ୀ ସକାଳୁ ସଞ୍ଜ ଖୋଲି ବସିଥିବ ପୁରାଣ ପେଢ଼ି। କଥା କଥାକେ ଆଶୀର୍ବାଦ ଦେବ, କଥା କଥାକେ ଆଶୀର୍ବାଦ ଦେବ, ଅଳପେଇସିଆ ବାଡ଼ିପଡ଼ା ତାକୁ ବଡ଼ ରୋଗ ହଉ ଗାତକୁ ଯାଉ, ଅଳପେଇସିଆ ବାଡ଼ିପଡ଼ା ତାକୁ ବଡ଼ ରୋଗ ହଉ ଗାତକୁ ଯାଉ। ଏବେ ଆଜ୍ଞା ନୂଆଟେ ଶିଖିଛି, 4 ଦିନ ହେଲା ଯାହାକୁ ଦେଖୁଛି ତାକୁ ସେ କହୁଛି, ବାଡ଼ିପଡ଼ା ତୋତେ କରୋନା ଖାଉ। ଆମ କଲୋନୀର ଗୀତା ମାଉସୀ କଲୋନୀ ସାରା କହିଥିଲେ ବୁଲି ବୁଲି, ଜୋଇଁ ତାଙ୍କର ଇଟାଲୀରେ ଯାଇ ଚାକିରି କରିଛି ବୋଲି। ନାଇଁ ନାଇଁ, ଜୋଇଁ ତାଙ୍କର ଇଟାଲୀରେ ଯାଇ ଚାକିରି କରିଛି ବୋଲି। ଏବେ କରୋନା ପାଇଁକି ଝିଅ ତାଙ୍କର ଖବର ଦେଇଛି, ଏବେ କରୋନା ପାଇଁକି ଝିଅ ତାଙ୍କର ଖବର ଦେଇଛି, ସେମାନେ ଫେରିବେ ଘରକୁ। ଏଣେ ଗୀତା ମାଉସୀଙ୍କ ଛାତି ଧଡ଼ ଧଡ଼, ଜୋଇଁ ଚର୍ଚ୍ଚା ଛାଡ଼, କଲୋନୀରେ ଯିଏ ପଚାରିଦେବ କ'ଣ କହିବେ କାହାକୁ? ଆଉ ସବୁଠୁ ଦୁଃଖ, ଆଉ ସବୁଠୁ ଦୁଃଖ, ଯଦି କିଏ ଜାଣିଦେଲା, ନାଇଁ ନାଇଁ, ଯଦି କିଏ ଜାଣିଦେଲା, ଇଏ ଝିଅ ଜୋଇଁ ସାଙ୍ଗେ ପୁରା ବଉଁଶକୁ ଟେକି ନେଇଯିବେ ସ୍ୱାସ୍ଥ୍ୟ ବିଭାଗ ବାଲା। ଆଜ୍ଞା, କରୋନାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି, ଆପଣ କିନ୍ତୁ ଚିନ୍ତାରେ ନୁହଁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନାକୁ ଆସନ୍ତୁ ସମସ୍ତେ ମିଳିମିଶି କରୋନା ସହିତ ଲଢ଼ିବା ଆଉ ନିଶ୍ଚୟ ଜିତିବା। ଏ ଆଶା ଓ ବିଶ୍ୱାସ ସହ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଉପହାର ଟିଭିରେ।